ହ୍ୟାପି ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଜିର ଫ୍ରେଶ୍ ଡେ ମୋର ଗାଡ଼ି ଭିତରେ ଷ୍ଟାର୍ଟ ହେଇଯାଉଛି। ଆଜି ମୁଁ ଯାଉଛି ପାସପୋର୍ଟ ଅଫିସ୍, ମାନେ ପାସପୋର୍ଟ ଆପ୍ଲାଏ କରିଥିଲି, ଆଜି ଡେଟ୍ ଅଛି, ଫଟୋ ଉଠେଇବାକୁ ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ସେଇ ବିଷୟରେ ହିଁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି। ଭାଇ, ମୁଁ ବି ଫାର୍ଷ୍ଟ ଟାଇମ୍ ପାସପୋର୍ଟ କରୁଛି, ସୋ that ମୁଁ ଟିକେ ନର୍ଭସ୍ ଅଛି। ଯେମିତି RTO ବାଲାକୁ ଟିକେ ନର୍ଭସ୍ ଥିଲି, ଆଜି ବି ଟିକେ ନର୍ଭସ୍ ଅଛି। ତ ଆଜି ମୁଁ ସେୟାର କରିବି ଆପଣମାନଙ୍କୁ ଯେ ପାସପୋର୍ଟ ଅଫିସରେ କ'ଣ କ'ଣ ହେଲା, କେମିତି ପ୍ରୋସିଜିଓର, କେମିତି କ'ଣ, କେତେ ଟଙ୍କା, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ସେୟାର କରିବି। ତ କାଲି ମୁଁ ରାତିରେ ରାଣୀନା ପାଖକୁ ଯାଇଥିଲି, ତାର ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ସେ ଭିତରେ ଏନ୍ଜୟ କରୁଥାନ୍ତୁ। ଆସି ପହଞ୍ଚିଗଲି, ଯାଉଛି ପାର୍କିଂ କରିବାକୁ। ଜୋରେ ପଳେଇ ଆସିଲି ବୋଲି ଆପଣମାନଙ୍କୁ ଆଉ ଦେଖେଇ ପାଇଲିନି। ଡକୁମେଣ୍ଟରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ମୋର 10th certificate ଦରକାର ଥିଲା। ତାପରେ ଏମିତି ଦୁଇଟା ରିସିପ୍ଟ ବାହାରିଲା। ରିସିପ୍ଟ ବାହାରିଲା ପରେ ମୁଁ ଆସିକି ଯିବି ସେଠିକି ଫଟୋ ଉଠେଇବାକୁ। ଆଜିର ଡେଟ୍ରେ ଡିପୋଜିଟ୍ ହେଉଛି ଦେଖନ୍ତୁ କେତେ, 1500 ଟଙ୍କା। ଓକେ, ମୋର ଭିତରେ ଭେରିଫିକେସନ୍ ହେରିକା ହେଇଗଲା। ଆଉ ମୁଁ କ'ଣ କରିଥିଲି ନା, 10th certificate ଯେଉଁ ମୋର ଥିଲା, ସେଥିରେ ବାବାଙ୍କ ନାଁ DEBI ହେଇଯାଇଥିଲା, ସୋ ତାକୁ VI କରାହେଇଯାଇଥିଲା। ଓଭର ରାଇଟିଂ ଯେହେତୁ ହେଇଥିଲା, ମୋତେ କହିଲେ +2 ସାର୍ଟିଫିକେଟ୍ ନେଇକି ଆସିବା ପାଇଁ। ମୁଁ ପୁଣି ଗଲି ଗାଡ଼ିକି, +2 ସାର୍ଟିଫିକେଟ୍ ନେଇକି ଆସିଲି। ମୋର ସାର୍ଟିଫିକେଟ୍ ଭେରିଫିକେସନ୍ ସରିଗଲା। ଏବେ ମୁଁ ୱେଟିଂ ହଲ୍ରେ ବସିଛି। ସେଠି ମୋର N60 ଯେତେବେଳେ ଆସିବ ଟୋକନ୍, ତାପରେ ସେ ଭିତରକୁ ଯିବି ଆଉ ଫଟୋ ଉଠିବ ମୋର। ଭାଗ୍ୟ ଭଲ, ମୁଁ ମୋ +2 ସାର୍ଟିଫିକେଟ୍ଟା ମୋ ସହିତ ନେଇକି ହିଁ ଆସିଥିଲି, କିନ୍ତୁ ଗାଡ଼ି ଭିତରେ ହିଁ ଥିଲା। ସୋ that ମୁଁ ସାଙ୍ଗେ ସାଙ୍ଗେ ଗଲି, ନେଇକି ପଳେଇ ଆସିଲି, ଜେରକ୍ସ ଫେରକ୍ସ ଦେଇଦେଲି। ଆଉ ସବୁର ଗୋଟେ ଗୋଟେ ସେଟ୍ ଜେରକ୍ସ ରଖିଥିବେ। +2 ସାର୍ଟିଫିକେଟ୍ର ଜେରକ୍ସ ମୁଁ କାଲି କରି ହିଁ ନଥିଲି, କିନ୍ତୁ କ'ଣ ନା ମୋର ଏକ୍ସଟ୍ରା ପୂର୍ବରୁ ଜେରକ୍ସ ଥିଲା ଗୋଟେ, ସେଥିପାଇଁ ଯାହା ହଉ ସୁବିଧା ହେଲା, ନହେଲେ କ୍ୟାନସଲ୍ ହେଇକି ଆଉ ଗୋଟେ ଡେଟ୍ ପଡ଼ିଥାନ୍ତା ମୋର। ଏବେ ମୋର ଫାଇନାଲି ସବୁ ଭେରିଫିକେସନ୍ ସରିଲା। ଭାଇ, ଫାଷ୍ଟ ଯାଉ ଯାଉ ସିକ୍ୟୁରିଟି ଭାଇଙ୍କୁ ଦେଖେଇଲି, ତାପରେ ଭିତରକୁ ଗଲି। ଆଉ ଗଲା ପରେ ମୋର ସବୁ ଡକୁମେଣ୍ଟ ଚେକ୍ ହେଲା। ସେତେବେଳେ ତ ଫେରିକି ଆସିଲି, ଆପଣମାନଙ୍କୁ ସେୟାର କରିଥିଲି। ସେଠୁ ପୁଣି ଗୋଟେ ଜାଗାକୁ ଗଲି, ଯୋଉଠିକି ମୋର ଫଟୋ ଉଠା ହେଲା, ସ୍କାନ୍ କରା ହେଇକି ଡକୁମେଣ୍ଟ ଗଲା ଆଉ ଗୋଟେ କାଉଣ୍ଟରକୁ। ସେଠି ସେମିତି କିଛି ସମୟ ୱେଟ୍ କଲି। ଆକ୍ଚୁଆଲି ନା ସେଠି ବଢ଼ିଆ ସିଷ୍ଟମ୍ କରିଛନ୍ତି, କ'ଣ ନା ଟିଭି ଲଗେଇ ଦେଇଛନ୍ତି। ସେଠି ଟୋକନ୍ ଆସିଲା ମାନେ ସେ ଯୋଉ କାଉଣ୍ଟରକୁ ଯୋଉ ନମ୍ବର କହିବ, ଆପଣମାନେ ସେଇ ନମ୍ବରକୁ ଯିବେ। ତ ସେଠୁ ଗୋଟେ ସରିଲା ପରେ ପୁଣି ସିଏ ଆଉ ଗୋଟେ କାଉଣ୍ଟରକୁ ପଠେଇଲେ। ମାନେ ଦେଖନ୍ତୁ, ଫାଷ୍ଟ ଭେରିଫିକେସନ୍ କାଉଣ୍ଟର, ତାପରେ ଫଟୋ ଉଠା ହେଲା, ତାପରେ ପୁଣି ଆଉ ଗୋଟେ ଜାଗାରେ ଚେକ୍ ହେଲା, ପୁଣି ଲାଷ୍ଟ ଚେକ୍ ଗୋଟେ ହେଲା। ସେଠୁ ମୋର ଫାଇନାଲି ହେଇଗଲା ଆଜି ପାସପୋର୍ଟ। ଆଉ ସେଟା ମୋର ପୋଲିସ ଭେରିଫିକେସନ୍ ହେଇକି ତାପରେ ଘରକୁ ଯିବ, 10-12 ଦିନ ଟାଇମ୍ ଲାଗିବ। ଭାଇ, ଆଗରୁ ଗଭର୍ଣ୍ଣମେଣ୍ଟ ଅଫିସରେ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା, ଲାଇନ୍ରେ ଠିଆ ହୁଅ, କିଏ ଯଦି ସିକ୍ୟୁରିଟି ଭାଇମାନଙ୍କୁ ଲାଞ୍ଚ ଦେଇଦେବ, ସେ ଆଗ ପଠେଇ ଦେଉଥିଲେ, ଆପଣମାନଙ୍କୁ ବସିବାକୁ ପଡ଼ୁଥିଲା। ଏବେ କିନ୍ତୁ ପୁରା ସିଷ୍ଟମେଟିକ୍, ମୋତେ ବହୁତ ହି ବଢ଼ିଆ ଲାଗିଲା। ପାସପୋର୍ଟ ଅଫିସର ଯାହା ଯାହା ଫ୍ୟାସିଲିଟିସ୍ ଥିଲା, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଭାଇ, ବଢ଼ିଆ ଲାଗିଲା। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକୁ ମୁଁ ଆସିଲି, ମୁଁ ମାନେ ଭାବିନଥିଲି ଏତେ ନିଟ୍ ଆଣ୍ଡ କ୍ଲିନ୍ ସବୁ ହେଇଥିବ ବୋଲି। ମୁଁ ଭାବିଲି ଗରମ ହେଉଥିବ, ଏହା ହେଉଥିବ। ପୁରା ସେଣ୍ଟ୍ରାଲ AC, ଚୌକି ଫୌକି ପଡ଼ିକି ପୁରା ବଢ଼ିଆ ଲାଗିଲା ତା ଭିତରଟା ବି। ଯାଉ, ମୁଁ ଯାହା ଭାବିଥିଲି ବହୁତ ସମୟ ଠିଆ ହେବାକୁ ପଡ଼ିବ, ଠିଆ ହେବା ଦରକାର ନାହିଁ, ବସିବା ପାଇଁ ପୁରା ୱେଟିଂ ହଲ୍ ଅଛି। ତା ଭିତରେ କ୍ୟାଫେଟେରିଆ ବି ଅଛି ସିସିଡିର। ମୁଁ କିନ୍ତୁ ଖାଇଲିନି, ମୁଁ ଦହିବରା ପେଟେ ଖାଇଦେଇକି ଆସିଛି, ସେଥିପାଇଁ ମୁଁ କିଛି ବି ଖାଇଲିନି। ବର୍ତ୍ତମାନ ମୋର ସବୁ କିଛି ସରିଲା, ଶାନ୍ତିରେ ଏବେ ଗାଡ଼ି ଭିତରେ ବସିଛି। ଗାଡ଼ି ଭିତରେ କ'ଣ ବସିଛି ବୋଲି କହିଲି, ଆକ୍ଚୁଆଲି ମୁଁ ଏଇନା RTO ବାହାରୁଛି, କାହିଁକିନା RTO ବାହାରିଲେ ମୁଁ ଯେଉଁ ହୋଣ୍ଡା ସିଟିର OD ନମ୍ବରଟା ସେଦିନ ଯାଉଥିଲି ଆପ୍ଲାଏ କରିବାକୁ, କିନ୍ତୁ ଆଉ ଗଲିନି, ଆମେ ପଳେଇଲୁ ଅଲଗା କାମରେ 2 ଦିନ କାଳ। ତ ମୁଁ ସେଥିପାଇଁ ଆଜି ଏବେ ଯାଉଛି, ହୋଣ୍ଡା ସିଟିର OD ନମ୍ବରଟା ଆପ୍ଲାଏ କରିବି। ଭାବୁଥିଲି ଚଏସ୍ ନମ୍ବର କରିଦେବି ବୋଲି, କିନ୍ତୁ କାହିଁ ଅଯଥା ଖର୍ଚ୍ଚ କରିବି, ତ ନର୍ମାଲ OD ନମ୍ବର ହିଁ କରିଦେଇକି ଗାଡ଼ିର ପୁଣି ଗୋଟେ ଭିଡ଼ିଓଟେ ସୁଟ୍ ହେବ। ଆସି ପହଞ୍ଚିଗଲି ମୋ ହୋଣ୍ଡା ସିଟି ପାଖରେ। ଆଉ କିଛି ସମୟ ପରେ ଏ CH number କଢ଼ା ହେବ। ଏସ୍ଏଲ୍ ସ୍ମୋକ୍ ଭାଇବ୍ସ ଆଗରେ ଥୁଆ ହେଇଛି, ଆପଣମାନେ ଯଦି ନେବାକୁ ଚାହିଁବେ ଆସିକି ନେଇପାରିବେ। ତ CH number କଢ଼ା ହେଇକି OD ନମ୍ବର ଆପ୍ଲାଏ ହେବ। ଏବେ ମୁଁ ଯାଉଛି ପଟିଆ RTO, ଯେଉଁଠିକି OD ନମ୍ବରଟା ଆପ୍ଲାଏ କରିବି ଆଉ ଗାଡ଼ିର ଭର୍ଚୁଆଲ୍ RC ବି କାଢ଼ିବି। ଜଷ୍ଟ ଏବେ ଆସିକି ପହଞ୍ଚିଗଲୁ ପଟିଆ RTO 2କୁ। ଗାଡ଼ି ଏତେ ବର୍ଷ ହେଲା ଚଲେଇଲଣି, ତମେ ଲକ୍ ଖୋଲି ଆସିକିନ ଲକ୍କୁ ଚିପୁଛ ଅନଲକ୍ କରିବା ବଦଳରେ।
ତମ ଗାଡ଼ିରେ ଲାଇଟ୍ ଜଳୁନି, ଅନଲକ୍ କଲେ।
ଲାଇଟ୍ ଜଳୁଛି ଫ୍ରଣ୍ଟରେ। ବସନ୍ତୁ ଆଜ୍ଞା। ଏବେ ଜଷ୍ଟ ଯାଇ RTOରେ ସବୁ ବୁଝାବୁଝି କରିକି ଆସିଲି। ଆଜି ସାଇଟ୍ ସ୍ଲୋ ଅଛି, ସେଥିପାଇଁ ସୋମବାର ଦିନ ହିଁ ଯାଇକି ସବୁ ଆପ୍ଲାଏ କରିବି। ପ୍ରାଇସ୍ଟା ମୁଁ ଏବେ ବୁଝି ଦେଇଛି, କିନ୍ତୁ ଆପଣଙ୍କୁ ଆଜି ନୁହଁ, ସୋମବାର ଦିନ ଯେତେବେଳେ ଆପ୍ଲାଏ କରିବି ସେତେବେଳେ ହିଁ ମୁଁ ସେୟାର କରିବି। ଆଉ ବର୍ତ୍ତମାନ ମୁଁ ଆସିକି ଗାଡ଼ିରେ ବସିବା 3 ମିନିଟ୍ ହେଇଗଲାଣି, କିନ୍ତୁ ମୁଁ ଗାଡ଼ି ଚଲେଇକି ଯାଇପାରୁନି, କାହିଁକିନା ଜଣେ ପିଲା ମୋର ଚାବି ଲୁଚେଇକି ରଖିଛି, ସେଠି ଦଉନି।
ହଁ, ତମେ ଷ୍ଟାର୍ଟ କରିପାରିବନି?
କେମିତି?
ଏଇଟା
ଏଇଟା ପୁସ୍ ବଟନ୍ ଷ୍ଟାର୍ଟ ନୁହଁ।
ଆଉ ଏଇଟା କେମିତି ହବ?
ସେ ଚିପିଲେ ବାହାରିବ। କାମରେ ଯାଇଥିଲି, ଏବେ ଆସିଲାକୁ ଦେଖ ସାଇଡ୍ରେ କିଏ, ମୋ ସଫାରି।
ଜଷ୍ଟ ଆସି ପହଞ୍ଚିଗଲି ମା ନେତ୍ରାଳୟ I ହସ୍ପିଟାଲରେ। ଆଗରୁ ବି ଗୋଟେ ଥର ଏଇଠୁ ନେଇକି ଯାଇଥିଲି, ତ ଆଜି ପୁଣି ମୋ ଚଷମା ଅର୍ଡ଼ର ଦେଇଥିଲି। ଭିତରୁ ଯାଇ ଦେଖାଇ ଦେଉଛି, ଚଷମା ହେଇସାରିଲାଣି, ଫୋନ୍ କରିଥିଲେ। ତ ଏଇ ଦୁଇଟା ହିଁ ମୁଁ ଅର୍ଡ଼ର ଦେଇଥିଲି। ଏଇଟା ମୋ ପ୍ରିଭିୟସ୍ ବାଲା ଥିଲା। ଦେଖନ୍ତୁ, ଏଇଟା ଟିକେ ବଡ଼ ଫ୍ରେମ୍ ବାଲା ଆଉ ଏଇଟା ଟିକେ ଛୋଟ ଫ୍ରେମ୍ ବାଲା। ଆଫ୍ଟର ଲୁକ୍। ଆକ୍ଚୁଆଲି ମୋତେ ଏଇଟା ବ୍ଲାକ୍ କଲର୍ ହିଁ ଦରକାର ଥିଲା, ବଟ୍ ଏଇଟା ଡିପ୍ ଗ୍ରୀନ୍ ଅଛି, କିନ୍ତୁ ଜଣାପଡ଼ୁନି, ବ୍ଲାକ୍ ହିଁ ଦିଶୁଛି। ଏଇଟା ସେକେଣ୍ଡ ବାଲାଟା। ଯେତେବେଳେ ମୁଁ ଟୁ ହ୍ୱିଲର୍ ହେରିକା ଚଲାଉଛି, ଆକ୍ଚୁଆଲି ବଡ଼ ଫ୍ରେମ୍ ହେଇଗଲାକୁ ପ୍ରୋବ୍ଲେମ୍ ହେଉଛି ମୋତେ ହେଲମେଟ୍ ପିନ୍ଧିଲାକୁ, କାହିଁକିନା ମୁଁ ତ ରୁମାଲ ୟୁଜ୍ କରୁଛି। ତ ଏଇଟା ଟିକେ ଛୋଟ ବାଲା ନେଲି। ଆକ୍ଚୁଆଲି ଏଇ ସାଇଜ୍ର ନେବାକୁ ଭାବିଥିଲି, କିନ୍ତୁ ଏଗୁଡ଼ା ମୋ ମୁହଁକୁ ମାନିବନି, କାହିଁକିନା ଛୋଟ ପୁରା ହେଇଯାଉଛି, ବଡ଼ ମୁହଁ ନା, ସେଥିପାଇଁ ଟିକେ ଟିକେ ଜଷ୍ଟ ଲାଇଟଲି ବଡ଼ ଏଇଟା ରହିବ। ତ ମୋର ଚଷମା ପ୍ୟାକ୍ ହେଇଗଲା। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ମା ନେତ୍ରାଳୟ I ହସ୍ପିଟାଲକୁ ନିହାତି ଭିଜିଟ୍ କରିପାରିବେ, ଯେଉଁଟାକି ପୋଖରୀପୁଟ ଲୋକେସନରେ ରହୁଛି। ଏଇଟା ହେଉଛି ଆମ କାର୍ଗିଲ ରୋଡ଼, ଜଷ୍ଟ ପେଟ୍ରୋଲ ପମ୍ପର ଅପୋଜିଟ୍। ମୋତେ ତ ବହୁତ ହି ବଢ଼ିଆ ଡିସକାଉଣ୍ଟ ମିଳିଗଲା। ତା ସହିତ ମୋର ପୁରୁଣା ଚଷମା ଏଥିରେ ପ୍ୟାକ୍ କରିଦେଇଛି, ଆଉ ନୂଆଟା ମୁଁ ପିନ୍ଧିଦେଲି ଡାଇରେକ୍ଟଲି। ମୁଁ କହିଲି ନୂଆଟା ରହିଛି, ଛୋଟ ଅଛି, ଟୁ ହ୍ୱିଲର ହିଁ ତ ଆସିଛି, ତ ପିନ୍ଧିଦେଲି। ଆଉ ଆଜି ମୋ ସାଙ୍ଗ ଫାର୍ଷ୍ଟ ଟାଇମ୍ ସ୍କର୍ପିଓ ଏନ୍ ଚଲାଉଛି, ଯିଏକି ମୋତେ ସବୁବେଳେ ତା i20 ଦିଏ। ଆଜି ମୁଁ ଜିଦି କରିକି ସ୍କର୍ପିଓ ଏନ୍ ଦେଲି, କାହିଁକିନା ସେ ତ ମ୍ୟାନୁଆଲ୍ ଗାଡ଼ି ଚଲେଇ ପାରୁନାହାନ୍ତି, ଅଟୋମେଟିକ୍ ଚଲାଉଛନ୍ତି। ତ ସୋ ଏଇଟା ଯେହେତୁ ଅଟୋମେଟିକ୍ ମୁଁ ଦେଇଛି। ସାଙ୍ଗ, ତମକୁ କେମିତି ଲାଗୁଛି କୁହ?
ଥାଇଲାଣ୍ଡରେ ଯୋଉ ସାପ ଧରିନଥିଲି, ସେଇଭଳିଆ ଲାଗୁଛି।
ମାନେ ଖୁସି ନୁହଁ?
ମାନେ ଖୁସି ଅଛି, ଏକ୍ସାଇଟେଡ ବି ଅଛି।
ଟିକେ ନର୍ଭସ୍। ଆଚ୍ଛା, ଏବେ ଟାଇମ୍ ହେଇଗଲାଣି ଆସିକି ରାତି 12ଟା 10। ତ ଏବେ ଜଷ୍ଟ ଶୋଇବାକୁ ଯାଉଥିଲି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି। ଭାଇ, ନଜର is real. ମାନେ କିଛି ଦିନ ତଳେ ମୁଁ ପୁରୀ ଯାଇଥିଲି, ଆଉ ସେଠି ମୁଁ ଗୋଟେ ବ୍ଲଗ୍ରେ, ସାଙ୍ଗ ବ୍ଲଗ୍ରେ ଏୟା କହିଥିଲୁ, ଆମେମାନେ ଏକାଠି ଅଛୁ, ବହୁତ ବଢ଼ିଆ ସେ ଅଛୁ, ଏୟା ଅଛୁ, ସେୟା ଅଛୁ, ସେୟା ଅଛୁ। କିନ୍ତୁ ଲିଟରାଲି ମାନେ ସେ ଭ୍ଲଗ୍ ପରଠୁ ମୁଁ ମାର୍କ କରୁଛି, କଣ୍ଟିନ୍ୟୁ ଆମ ଭିତରେ କିଛି ନା କିଛି କଥାରେ ଝଗଡ଼ା ଚାଲିଛି। ମାନେ କହିବା କଥା ତ ନୁହଁ, ବହୁତ ଛୋଟରୁ ଛୋଟ ଜିନିଷ ପାଇଁ ହିଁ ଆମ ଭିତରେ ଝଗଡ଼ା ଚାଲିଛି। ଭାଇ, ମୁଁ ଗୋଟେ କଥା ତ ରିଏଲାଇଜ୍ କରିଦେଲି, ସବୁ କରିବି, ଗର୍ବ କରିବିନି କେବେ। ଆଉ ମାନେ କିଛି ରିଜନ୍ ନଥାଇକି ଯାହା ଯାହା ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ମୁଁ ଆଉ କ'ଣ ବି କହିବି? ତ ଆଜି କିଛି ବ୍ଲଗ୍ରେ କହିବାକୁ ବି ମୋ ପାଖରେ ନାହିଁ। ଆଉ କାଲି କିଛିଟା ପ୍ଲାନ୍ ବି ଅଛି, କୁଆଡ଼େ ଟିକେ ବୁଲିବାକୁ ବି ଯିବାର ଅଛି। ଏବେ ଜଷ୍ଟ ଫୋନ୍ ହିଁ ଆସିଥିଲା। ତା ସହିତ ଏଇ ସଟରଡେ ଦିନ ଯଦି ହେବ ଟିକେ ମନ୍ଦିର ଫନ୍ଦିର ଯିବି ବୋଲି ଭାବିଛି। ଯଦି ମନ୍ଦିର ଯିବି, ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଇନଡାଇରେକ୍ଟଲି ଏତିକି କହିଦେଉଛି, ମାନେ କିଛି କିଛି ଲୋକଙ୍କ ନଜରକୁ ମାନିବାକୁ ପଡ଼ିବ। ଏମିତି ନଜର ଦେଉଛନ୍ତି ଭାଇ, ତୁମେ ଯେତେ ଠିକ୍ସେ ରହିଲେ କିଛି ନା କିଛି କଥାରେ ତମ ଭିତରେ ପ୍ରୋବ୍ଲେମ୍ ହେଇଯିବ। ଭାଇ, ସେମିତିଆ ଲୋକଙ୍କଠୁ ଦୂରେଇକି ହିଁ ରୁହନ୍ତୁ। ଆଉ ଆଶା କରୁଛି ଭଗବାନ ମୋର ସବୁ ମୁମେଣ୍ଟରେ ସାଥ ହିଁ ଦେବେ। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆଜିର ଭିଡ଼ିଓରେ ବେଶୀ କିଛି ନଥିଲା। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ କିଛି କିଛି ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଆଣିବି। ବାକି ଆଜି ଯେଉଁ ପଟିଆ RTO ଯାଇଥିଲି ହୋଣ୍ଡା ସିଟିର ପେପର ପାଇଁ, ସେ ତ ଆଜି ହେଇ ହିଁ ପାଇଲାନି। ସେ ଲିଙ୍କ କଣ୍ଟିନ୍ୟୁ ମୁଁ ମାର୍କ କରୁଛି, 2-3 ଦିନ ହେଲାଣି ଖୋଲୁ ହିଁ ନାହିଁ। ଭଗବାନ ଜାଣନ୍ତି ସେ ଲିଙ୍କ କେବେ ଖୋଲିବ, କେବେ ତାର ସେ ଓଡି ନମ୍ବରଟା ମାନେ ଆସିବ। ଖାଲି ଫର୍ମଟା ସବମିଟ୍ କରିଦେଲେ ହିଁ ପଳେଇ ଆସିବ ଓଡି ନମ୍ବରଟା। ଛାଡ଼, କ'ଣ ବି ଆଉ କହିବି। ହଉ, ବାଏ।